ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଜୁସ୍ ରେସିପି ନେଇକି ଆସିଛି। ବିନା ଗ୍ରାଇଣ୍ଡରରେ ଆପଣମାନେ କିପରି ଜୁସ୍ କରିବେ ଆଉ ଅଳ୍ପ ସମୟ ମଧ୍ୟରେ ଜୁସ୍ ମଧ୍ୟ ହୋଇଯିବ। ତରଭୁଜରେ ବହୁତ ମଞ୍ଜି ଥାଏ, ଆମେ ଯେତେବେଳେ ଗ୍ରାଇଣ୍ଡିଂ କରୁ ମଞ୍ଜି ମଧ୍ୟ ଗ୍ରାଇଣ୍ଡିଂ ହୋଇଯାଏ। ଆଜି ମୁଁ ଯେଉଁଭଳି ଭାବରେ ଜୁସ୍ କରିବି, ମଞ୍ଜି ପୁରା ଗୋଟା ଗୋଟା ରହିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଆପଣମାନେ ତରଭୁଜକୁ କାଟିଦେବେ। ଏଇଭଳି କାଟିବା ଦ୍ୱାରା ତରଭୁଜ ବହୁତ ଶୀଘ୍ର କଟିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏବେ ଏହାର ଜୁସ୍ କରିବା। ଏବେ ଗୋଟେ ଚପରରେ କାଟିକି ରଖିଥିବା ତରଭୁଜକୁ ଆମେ ନେବା। ଏବେ ଏହାର ଆମେ କଭର ଦେଇଦେବା। କଭର ଦେଇ ଏ ସୂତା ସାହାଯ୍ୟରେ ଏହାକୁ ଏଇଭଳି ଭାବରେ ଟାଣିବା। ଯେତେବେଳେ କରେଣ୍ଟ ନଥିବ, ଆପଣମାନେ ଏଇଥିରେ ଜୁସ୍ କରିବେ, ଦେଖିବେ ବହୁତ ବଢ଼ିଆ ଜୁସ୍ ହେବ। ଗ୍ରାଇଣ୍ଡର ଠାରୁ ଏଥିରେ ଜୁସ୍ କଲେ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏବେ ଆଉ କିଛି କଟା ତରଭୁଜ ନେବା। ଏହାର କଭର ଲଗାଇ ଏହାକୁ ଅଳ୍ପ ସମୟ ପାଇଁ ଟାଣିବା। ଏବେ ଆମେ ଚିନି ନେବା। ମୁଁ ଏଠି 2 ଚାମଚ ଚିନି ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କେତେ ବଢ଼ିଆ ପ୍ଲେନ୍ ହୋଇଯାଉଛି। ଗୋଟେ ଛଣା ସାହାଯ୍ୟରେ ଆମେ ସବୁ ଜୁସ୍କୁ ଛାଣିବା। ଆପଣମାନେ ଜୁସ୍ ଛାଣିଲା ବେଳେ ଛଙ୍କାକୁ ସବୁବେଳେ ପ୍ରେସ୍ କରିବେ, ନହେଲେ ଜୁସ୍ ରହିଯିବ। ଦେଖନ୍ତୁ, ଫାଳେ ତରଭୁଜରୁ କେତେ ଜୁସ୍ ବାହାରିଛି। ଏବେ ଗୋଟେ ଡବା ନେବା, ସେଥିରେ 4ରୁ 6 ପିସ୍ ଆଇସ୍ କ୍ୟୁବ୍ ପକାଇବା। ଯଦି ଆପଣମାନଙ୍କୁ ଥଣ୍ଡା ଅଧିକ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଆଇସ୍ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ଜୁସ୍କୁ ଢାଳିବା। ଆପଣମାନଙ୍କୁ ଯେଉଁ ଫ୍ଲେଭର ପସନ୍ଦ, ଆପଣମାନେ ପୋଦିନା ହେଉ କିମ୍ବା ଧନିଆ ହେଉ ନେଇପାରିବେ। ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିବା। ଆପଣମାନେ ଏଇଭଳି ଜୁସ୍ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ପକାଇବା। ଏବେ ଏଥିରେ ଅଳ୍ପ ବିଟ୍ ଲୁଣ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଏହାକୁ ଟିକେ ସଜାଇବା। ମୁଁ ଗୋଟେ ଲେମ୍ବୁର ଛୋଟ ପିସ୍ ନେଇଛି। ଏହା ସହିତ ତରଭୁଜର ମଧ୍ୟ ଛୋଟ ପିସ୍ ନେଇଛି। ଏହା ଭିତରେ ଗୋଟେ ଷ୍ଟ୍ର ନେବା। ଖରାଦିନେ ଯଦି ଆପଣମାନଙ୍କୁ ବହୁତ ଦୂର ଜାଗାକୁ ଯିବାର ଥିବ, ତାହେଲେ ଏଇଭଳି ଭାବରେ ଜୁସ୍ କରିକି ନେଇପାରିବେ। ଦେଖିବେ, 2 ଘଣ୍ଟା ପର୍ଯ୍ୟନ୍ତ ବହୁତ ବଢ଼ିଆ ଥଣ୍ଡା ରହିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।